ଶେଷ ଦିନରେ ନବୀନ ଶାହାଙ୍କ ବାକ୍ଯୁଦ୍ଧ। ମୋଦିଙ୍କୁ ଟାର୍ଗେଟ କରି ନବୀନ କହିଲେ, ବିପତ୍ତି ବେଳେ ଦେଖା ନାହିଁ, ଏବେ କରୁଛ ଘନ ଘନ ଗସ୍ତ। 19 ବର୍ଷର ଭ୍ରଷ୍ଟାଚାର କଥା ଉଠାଇଲେ ଶାହା। ବିକାଶ ପାଇଁ ପଦ୍ମ ଫୁଟିବା ଦରକାର କହି ମାଗିଲେ ଭୋଟ। ସରିଲା ଶେଷ ପର୍ଯ୍ୟାୟ ପ୍ରଚାର। 6 ଲୋକସଭା ଏବଂ 41 ବିଧାନସଭା ପାଇଁ ହେଭିୱେଟ୍ଙ୍କ ଜୋରଦାର କସରତ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଅମର ଶତପଥୀ, ସମ୍ବିତ ପାତ୍ର, ଅପରାଜିତାଙ୍କ ଭଳି ନେତା। ସେପଟେ ଆବଶ୍ୟକ ସୁରକ୍ଷା ସହ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଓଡ଼ିଶା ରାଜନୀତିର ଏପି ସେଣ୍ଟର ଏବେ କେନ୍ଦ୍ରାପଡ଼ା ଲୋକସଭା ଆସନ ହାତେଇବାକୁ ବିଜେପି ବିଜେଡି ଭିତରେ ଛକା ପଞ୍ଝା। ଦୁଇ ଦଳ ପାଇଁ ଏହା ହେଲାଣି ପ୍ରେଷ୍ଟିଜ ଇସ୍ୟୁ। 12ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଠଗଡ଼, ବ୍ରହ୍ମଗିରି, ବଡ଼ମ୍ବା, ଦେବଗଡ଼, ସତ୍ୟବାଦୀ, ତାଳଚେରର କିଛି ବୁଥରେ ବାଧାପ୍ରାପ୍ତ ହୋଇଥିଲା ଭୋଟ। କଂଗ୍ରେସ ପ୍ରାର୍ଥୀ ଦେଲେ ବୁଥ ରିଗିଂର ଭିଡିଓ।